ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, 2021 ମସିହାଟି ଆପଣମାନଙ୍କ ପାଇଁ କେମିତି ରହିଛି, କେମିତି ରହିଛି ଆପଣଙ୍କର ଭାଗ୍ୟ ଭବିଷ୍ୟତ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ 2021 ମସିହାଟି କେମିତି କଟିବ। 2021 ମସିହାଟି କେମିତି କଟିବ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଦେଖନ୍ତୁ, ଆଉ ଡେରି କାହିଁକି, ଆଲୋଚନା ଉପରକୁ ଆସିବା। ଦେଖନ୍ତୁ, ଆପଣଙ୍କର ଏ ବର୍ଷ ଶନି ଅଷ୍ଟମରେ, ବୃହସ୍ପତି ମଧ୍ୟ ଅଷ୍ଟମରେ ରହୁଛନ୍ତି, କେତୁ ଆପଣଙ୍କର ଦ୍ୱାଦଶରେ ରହୁଛନ୍ତି। ଷଷ୍ଠରେ କେତୁ ରହୁଛନ୍ତି ଏବଂ ଦ୍ୱାଦଶରେ ଆପଣଙ୍କର ରାହୁ ରହୁଛନ୍ତି। ତେଣୁ ଗ୍ରହମାନଙ୍କର ଏଇ ଯେଉଁ ଗୋଚରୀୟ ସ୍ଥିତିକୁ ଆମେ ଲକ୍ଷ୍ୟ କରୁଛେ, ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଏ ବର୍ଷ କର୍ମକ୍ଷେତ୍ରରେ ଆପଣ ଉତ୍ଥାନ ପତନର ଅବସ୍ଥାକୁ ଲକ୍ଷ୍ୟ କରିବେ। ଯଦି ବି ଆପଣ କର୍ମକ୍ଷେତ୍ରରେ ଏ ବର୍ଷ ସଫଳତା ପାଇବେ, କିନ୍ତୁ ଆପଣଙ୍କୁ ବିଭିନ୍ନ ବାଧା ବିଘ୍ନ ଦେଇକରି ଆପଣ ସଫଳତା ହାସଲ କରିବେ। ଆପଣ କର୍ମକ୍ଷେତ୍ରରେ ପଥରୋଧର ସମ୍ମୁଖୀନ ହେବେ, ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇବେ। ଯେଉଁମାନେ ଚାକିରି ପ୍ରତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେକାର ଯୁବକ ଯୁବତୀମାନେ ରହିଛନ୍ତି, କର୍ମକ୍ଷେତ୍ର ଖୋଜୁଛନ୍ତି, ନିଶ୍ଚିତ ଭାବରେ ଏ ବର୍ଷ ତାଙ୍କୁ ନୂଆ କର୍ମ ନିଯୁକ୍ତି ମିଳିଯିବାର ସୁଯୋଗ ରହିଛି। ବ୍ୟବସାୟ ଏ ବର୍ଷ ତମାମ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ଯେଉଁମାନେ ରହିଛନ୍ତି, ମୋର ବ୍ୟବସାୟୀ ଭାଇମାନେ, ନିଶ୍ଚିତ ଆପଣମାନଙ୍କର ବ୍ୟବସାୟ କ୍ଷେତ୍ରରେ ଏ ବର୍ଷ ଧନାଗମ ହେବ, ବ୍ୟବସାୟ ଆପଣଙ୍କର ଭଲ ଚାଲିବ। କିନ୍ତୁ ମନେ ରଖନ୍ତୁ ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ବ୍ୟବସାୟ କ୍ଷେତ୍ରରେ ଆପଣ ପୁଞ୍ଜି ନିବେଶ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଆପଣ ପୁଞ୍ଜି ନିବେଶ କରନ୍ତୁ। ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଏ ବର୍ଷ ଆୟ ତ ଭଲ ହେବ ନିଶ୍ଚିତ, କିନ୍ତୁ ଖର୍ଚ୍ଚର ପରିମାଣ ଏ ବର୍ଷ ବଢ଼ିଯାଇପାରେ। ତେଣୁ ଆୟ ବ୍ୟୟର ସନ୍ତୁଳନକୁ ଆପଣଙ୍କୁ ହିଁ ରକ୍ଷା କରିବାକୁ ପଡ଼ିବ। ଆର୍ଥିକ କଥା ଯଦି ଆମେ ଆଲୋଚନା କରୁଛେ, ତାହେଲେ ଶନି ବୃହସ୍ପତି ଆପଣଙ୍କର ଅଷ୍ଟମରେ ରହୁଛନ୍ତି। ତେଣୁ ଧନ ମାମଲାରେ ବା ଆର୍ଥିକ ମାମଲାରେ ଆପଣଙ୍କର ଉତ୍ଥାନ ପତନ ଅବସ୍ଥା ଲାଗି ରହିବ। କେତେବେଳେ ହଠାତ୍ ଆପଣଙ୍କର ଆକସ୍ମିକ ଅର୍ଥ ଲାଭ ହେବାର ରହିଛି ତ କେତେବେଳେ ଆକସ୍ମିକ ଅର୍ଥ ବ୍ୟୟ ହେଇଯିବାର ମଧ୍ୟ ଏ ବର୍ଷ ସମ୍ଭାବନା ରହିଛି। ଦ୍ୱାଦଶରେ ଆପଣଙ୍କ ରାହୁ ରହୁଥିବା ଯୋଗୁଁ ଆପଣଙ୍କର ଖର୍ଚ୍ଚକୁ ଆକସ୍ମିକ ଭାବରେ ବୃଦ୍ଧି କରିବ। ତେଣୁ ମୁଁ ଯେମିତି ଟିକେ ଆଗରୁ କହୁଥିଲି, ଧନ ମାମଲାରେ ଆପଣ ମ୍ୟାନେଜ କରିକି ଚାଲନ୍ତୁ, ଆପଣ ସନ୍ତୁଳନ ରକ୍ଷା କରି ଚାଲନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ଶିକ୍ଷା କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ଶିକ୍ଷାର୍ଥୀମାନଙ୍କୁ ଏ ବର୍ଷ ଟିକେ ଅଧିକ ମେହନତ କରିବାକୁ ପଡ଼ିବ, ମନ ଲଗେଇ ପାଠ ପଢ଼ିବାକୁ ପଡ଼ିବ, ତାହେଲେ ଯାଇ ପରୀକ୍ଷାରେ ଭଲ ନମ୍ବର ରଖି ଆପଣ ଭଲ କୃତିତ୍ୱ ଅର୍ଜନ କରିପାରିବେ ଶିକ୍ଷା କ୍ଷେତ୍ରରେ। ତେବେ ଜାନୁଆରୀ ମାସରୁ ଯଦି ମେ ମାସ ପର୍ଯ୍ୟନ୍ତ ଦେଖିବା, ଏଇ ଭିତରେ ସମୟ ଭଲ ରହୁଥିବା ଯୋଗୁଁ ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ। ଏବଂ କେତୁ ଆପଣଙ୍କର ଶିକ୍ଷାର୍ଥୀମାନଙ୍କୁ ଚଞ୍ଚଳମତି କରେଇବ, ଆପଣଙ୍କର ମନକୁ ଅସ୍ଥିର କରେଇବ, ଯାହାଫଳରେ କି ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଆଗ୍ରହ, ଏକାଗ୍ରତା, ନିଷ୍ଠାର ଅଭାବ ଦେଖାଯିବ। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପରାମର୍ଶ ଦେବାକୁ ଚାହୁଁଛି ମୋର ମିଥୁନ ରାଶିର ଶିକ୍ଷାର୍ଥୀମାନଙ୍କୁ ଯେ ଆପଣମାନେ ମନ ଦେଇକରି ପାଠ ପଢ଼ନ୍ତୁ, ମନକୁ ସଂଯତ କରନ୍ତୁ, ଶୃଙ୍ଖଳିତ କରନ୍ତୁ ଏବଂ ନିଶ୍ଚିତ ଆପଣ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିପାରିବେ, ଏଥିରେ କିଛି ସନ୍ଦେହ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ। ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ପରିବାରର ସମସ୍ୟା, ବିଶେଷ କରିକି ପରିବାରରେ ଆପଣଙ୍କର ପରିବାର ସଦସ୍ୟମାନଙ୍କର କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଏ ବର୍ଷ ଚିନ୍ତିତ କରେଇବ। ଆପଣଙ୍କର ପରିବାରରେ ଏ ବର୍ଷ ଶୁଭ ମାଙ୍ଗଳିକ କର୍ମ ହେଇପାରେ। ଅବିବାହିତ ପୁତ୍ର କନ୍ୟା ଯଦି ଆପଣ ଅଛନ୍ତି, ତାହେଲେ ଉତ୍ତମ ପ୍ରସ୍ତାବ ଆସି ଏ ବର୍ଷ ଆପଣଙ୍କର ବିବାହ ହେବ। ବିବାହ ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଏଇ 2021 ମସିହାରେ ଆପଣଙ୍କର ହବ। ପରିବାର ଭିତରେ ଆପଣଙ୍କର ଟିକେ ସମନ୍ୱୟ ବୁଝାମଣା ରକ୍ଷା କରିକି ଏ ବର୍ଷ ଆପଣଙ୍କୁ ଟିକେ ଚଳିବାକୁ ହବ। ଜୁନ ମାସ ଠାରୁ ଆପଣଙ୍କର ପାରିବାରିକ ବାତାବରଣ ଆପଣ ନିଶ୍ଚିତ ଶୁଭତାକୁ ଅନୁଭବ କରିପାରିବେ। ତେବେ ବର୍ଷ ଆରମ୍ଭରୁ ଜୁନ ମାସ ପର୍ଯ୍ୟନ୍ତ ପାରିବାରିକ ବିଶୃଙ୍ଖଳା ହୁଏତ ଆପଣଙ୍କୁ ଟିକେ ଚିନ୍ତିତ କରେଇପାରେ। ବୁଝାମଣା ରକ୍ଷା କରନ୍ତୁ। ସହଯୋଗ ସମନ୍ୱୟ କେମିତି ରହିବ, ପରିବାର କେମିତି ଠିକ୍ ଚାଲିବ, ସେଥିପାଇଁ ଆପଣ ଯତ୍ନବାନ ହୁଅନ୍ତୁ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ରହିଛି ଦେଖନ୍ତୁ। ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ଅଷ୍ଟମରେ ବୃହସ୍ପତି ରହିଛନ୍ତି, ଶନି ରହିଛନ୍ତି, ଷଷ୍ଠରେ ଆପଣଙ୍କର କେତୁ ଏବଂ ଦ୍ୱାଦଶରେ ଆପଣଙ୍କର ରାହୁ ରହିଛନ୍ତି। ତେଣୁ ଏଠି ସ୍ୱାସ୍ଥ୍ୟ କଥା ଯେତେବେଳେ ଆସୁଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ସାବଧାନ ହେଇଯାଆନ୍ତୁ। ଏ ବର୍ଷ ଆପଣଙ୍କର ବ୍ଲଡ ପ୍ରେସର, ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପ, ବାୟୁ ବିକାର, ପେଟଜନିତ ସମସ୍ୟା, ହୃଦୟ ରୋଗ, ଲିଭର, ଏସବୁ ରୋଗ ଗୁଡ଼ିକ, ନେତ୍ର ରୋଗ, ଆପଣଙ୍କର ଅନିଦ୍ରା, ଏସବୁ ଗୁଡ଼ିକ ଆପଣଙ୍କ ରୋଗ ଗୁଡ଼ିକ ଏ ବର୍ଷ ଦେଖାଯାଇପାରେ। ଏଇ ଚଳିତ 2021 ମସିହାରେ ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କୁ ଆପଣ ନିଜର ସ୍ୱାସ୍ଥ୍ୟ ଚେକଅପ୍ କରି ଆପଣ ଔଷଧପତ୍ର ନିୟମିତ ସେବନ କରନ୍ତୁ ଏବଂ ଯୋଗ, ପ୍ରାଣାୟାମ ଏବଂ ଏକ୍ସରସାଇଜ ଟିକେ କରନ୍ତୁ। ଆଉ ପ୍ରତିକାର ସ୍ୱରୂପ ଆପଣ ବୁଧବାର ଦିନ ଦୁଇଟି ଚଢ଼େଇକୁ ଯଦି ଆଣି ଆପଣ ପଞ୍ଜୁରୀରୁ ମୁକ୍ତ କରିଦେବେ, ପୂର୍ବ ଆଡ଼କୁ ମୁହଁ କରି ଆପଣଙ୍କ ଘରର ଛାତ ଉପରେ ଛିଡ଼ା ହେଇ ଆପଣ ଯଦି ଦୁଇଟି ଚଢ଼େଇକୁ ମୁକ୍ତ କରିଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟରେ ଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇପାରିବ ଏବଂ ଆପଣ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ବହୁତ ଶୁଭତା ମିଳିବ। ଆଉ ହଁ, ପ୍ରତ୍ୟେକ ବୁଧବାରରେ ଆପଣ ନିୟମିତ ଭାବରେ ତୁଳସୀ ମୂଳରେ ଟିକେ ପାଣି ଦିଅନ୍ତୁ। ତୁଳସୀ ପତ୍ର ଏବଂ ଅଳେଇଚ ମଞ୍ଜି ଗୋଟିଏ ଆପଣ ଭଗବାନ ବିଷ୍ଣୁଙ୍କୁ ଚିନ୍ତା କରି ସେବନ କରନ୍ତୁ। ନିଶ୍ଚିତ ଆପଣଙ୍କର ଏଇ ବର୍ଷଟି ଭଲରେ ବିତିବ। ତେବେ ମୋଟ ଉପରେ ଯଦି ଦେଖିବା, ପ୍ରିୟ ମିଥୁନ ରାଶି ବ୍ୟକ୍ତି ବିଶେଷ, ଏ ବର୍ଷ ଏଇଭଳି ଆପଣଙ୍କର ଭାଗ୍ୟଫଳ ରହିଛି। ଏଇ କଥାକୁ ଆଖି ଆଗରେ ରଖି ଆପଣ ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ନିଜକୁ ଠିକ ଢଙ୍ଗରେ ଆପଣ ଆଗକୁ ଚଳାନ୍ତୁ ଏବଂ ଜୀବନରେ ସଫଳତା ହାସଲ କରନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷା ରହୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।